ରାଜ୍ୟରେ ପ୍ରଳୟଙ୍କାରୀ ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ରାଉରକେଲାରେ କ୍ଷତିଗ୍ରସ୍ତଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ବେସରକାରୀ ସଂସ୍ଥା। ରିଲିଫ ବିତରଣ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଗଣମାଧ୍ୟମର ପ୍ରତିନିଧିମାନେ।
ଚଳିତ ବର୍ଷ ବନ୍ୟାରେ ପଶ୍ଚିମ ଓଡ଼ିଶା ଓ ଉପକୂଳବର୍ତ୍ତୀ ଓଡ଼ିଶା ଅଧିକ କ୍ଷତିଗ୍ରସ୍ତ ହୋଇଛି। ବନ୍ୟା ପରେ ବନ୍ୟା ବିପନ୍ନଙ୍କ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏମାନଙ୍କୁ ରିଲିଫ ଦେବାକୁ ଆଗେଇ ଆସିଛନ୍ତି ରାଉରକେଲାର ସ୍ୱେଚ୍ଛାସେବୀ ସଂଗଠନ ଓ ବେସରକାରୀ ସଂସ୍ଥା। ସେକ୍ଟର 3 ଜଗନ୍ନାଥ ମନ୍ଦିର ପରିସରରୁ ରିଲିଫ ସାମଗ୍ରୀ ବିତରଣ କରିଥିବା ଦଳଙ୍କୁ ଶୁଭେଚ୍ଛା ଜଣାଇଥିଲେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ।
ତାଙ୍କୁ ସାହାଯ୍ୟ ଉଦ୍ଦେଶ୍ୟରେ ସମ୍ବଲପୁର ଜିଲ୍ଲାପାଳଙ୍କ ପାଖକୁ ଆମ ଟିମ୍, ଆମର ଆସୋସିଏସନର ରିଲିଫ ସାମଗ୍ରୀ ତାଙ୍କର ଯେ ପ୍ରେସିଡେଣ୍ଟ ଆତ୍ମଭଞ୍ଜନ ମଲ୍ଲିକଙ୍କ ନେତୃତ୍ୱରେ ଯାଇକରି ଆଉ ପହଞ୍ଚିବାର ବ୍ୟବସ୍ଥା କରାହେଇଛି।
ବନ୍ୟା ଦୁର୍ଗତଙ୍କ ସହାୟତା ପାଇଁ ବିଭିନ୍ନ ଗଣମାଧ୍ୟମ, ବିଶେଷ କରି ରେଡିଓ ଚକୋଲେଟ୍ 104 ପକ୍ଷରୁ ଜନସାଧାରଣଙ୍କୁ ନିବେଦନ ପରେ ସ୍ଥାନୀୟ ଦୈନିକ ଖବରକାଗଜ ସମ୍ବାଦ କାର୍ଯ୍ୟାଳୟରେ ପହଞ୍ଚିଥିଲା ଅନେକ ରିଲିଫ ସାମଗ୍ରୀ, ଯାହା କ୍ଷତିଗ୍ରସ୍ତଙ୍କ ମଧ୍ୟରେ ବଣ୍ଟନ କରାଯାଉଛି।
ରେଡ଼ିଓ ଚକୋଲେଟ୍ ଘୋଷଣା ପରେ ବର୍ତ୍ତମାନ ରିଲିଫର ସୁଅ ଛୁଟିଛି ଏବଂ ରାଉରକେଲାରୁ ଆମର ସମ୍ବାଦ ଅଫିସ ଏବଂ ରେଡ଼ିଓ ଚକୋଲେଟ୍ ଅଫିସ ମାଧ୍ୟମରେ ଆମର ରିଲିଫ ପ୍ରତିଦିନ ରିଲିଫ ଏଠି ଯାଉଛି ଏବଂ ଲୋକମାନେ ଉତ୍ସାହିତ ହେଇ ଏବଂ ବହୁତ ହୃଦୟ ମାନେ ସହୃଦୟ ସହିତ ରିଲିଫ ଦେଉଛନ୍ତି।
ବନ୍ୟା କ୍ଷତିଗ୍ରସ୍ତଙ୍କୁ ସାହାଯ୍ୟ କରିବାକୁ ଘରୋଇ ଗଣମାଧ୍ୟମରେ ନିବେଦନ ଏକ ପ୍ରଶଂସନୀୟ ପଦକ୍ଷେପ। ରାଉରକେଲାରୁ ସ୍ମୃତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।